ସାରା ରାଜ୍ୟର ସ୍କୁଲରେ ଛାତ୍ରଛାତ୍ରୀଙ୍କ ପ୍ରତି ଦଣ୍ଡମୁକ୍ତ ନିୟମ କରାଯାଇଥିବା ବେଳେ ଆଜି ଭଦ୍ରକ ପୁରୁଣା ବଜାର ସ୍ଥିତ ୟୁଜିଏମ୍ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଦାଦାଗିରି ଚାଲୁଛି। ସୂଚନା ଅନୁଯାୟୀ, ସେହି ସରକାରୀ ସ୍କୁଲରେ ପଢ଼ୁଥିବା ଜଣେ ଗରିବ ଘରର ପିଲାର ହାତ ବାଜିଯାଇ ଏକ ଇଲେକ୍ଟ୍ରିକ୍ ବୋର୍ଡ଼ ଭାଙ୍ଗି ଯାଇଥିଲା। ତାପରେ ସାର୍ ସେ ପିଲାକୁ ଗାଳିଗୁଲଜ କରିବା ସହ ଦଣ୍ଡ ମଧ୍ୟ ଦେଇଥିଲେ। ସେତିକିରେ ସେ ସନ୍ତୁଷ୍ଟ ନଥିଲେ। ଗାର୍ଡ଼ିଆନକୁ ଡାକି 700 ଟଙ୍କା ଡିମାଣ୍ଡ କଲେ। ପିଲାର ବଡ଼ ଭାଇ ଆସି 500 ଟଙ୍କା ଦେବାରୁ ସେ ନେଲେ ନାହିଁ, ଫେରସ୍ତ କରିଦେଲେ। ଯାହାକି ସେଇ ଇଲେକ୍ଟ୍ରିକ୍ ବୋର୍ଡ଼ର ଆନୁମାନିକ ମୂଲ୍ୟ ହେବ 110ରୁ 150 ଟଙ୍କା। କିନ୍ତୁ ଶିକ୍ଷକ ମହାଶୟ 700 ଟଙ୍କାରୁ କମ୍ ହେଲେ ନେବେ ନାହିଁ ବୋଲି ସିଧାସଳଖ ମନା କରିଦେଲେ। ତାପରେ ସ୍କୁଲ କମିଟିର ସଭାପତି ହିମାତୁଲ ଦୋହା ଆସି ତାଙ୍କ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଥିଲେ ଯେ ପ୍ରଧାନ ଶିକ୍ଷକ ସବୁବେଳେ ଭୁଲ ଆଉ ଅନ୍ୟାୟ କରୁଛନ୍ତି, ସ୍କୁଲର ଉନ୍ନତି କଥା କେବେ ବି ଚିନ୍ତା କରୁନାହାନ୍ତି। ଆମେ ଆଉ ବରଦାସ୍ତ କରିପାରିବୁ ନାହିଁ। ଉପରସ୍ଥ କାର୍ଯ୍ୟାଳୟରେ ଦ୍ୱାରସ୍ଥ ନିଶ୍ଚିତ ଭାବରେ ହେବୁ। ହଁ ଆଜ୍ଞା, ଆମେ କହୁନୁ, ଆପଣମାନେ ଦେଖନ୍ତୁ ଏଇ ପାଇଖାନାକୁ। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଭାରତ ନାରା ଚାଲୁଥିବା ବେଳେ ଏ ସ୍କୁଲର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ ଏ ସ୍କୁଲରେ କେତେ ସ୍ୱଚ୍ଛତା ଚାଲିଛି, ଏଠି ପିଲାମାନେ କେତେ ସୁରକ୍ଷିତ, ତାହା ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ।
କ'ଣ ହେଲା ତୋର ଅସୁବିଧା କ'ଣ ହେଲା ତୋତେ କ'ଣ?
ଆସି ମୁଁ ଯାଇଥିଲି 6 ନମ୍ବରରେ, ମୁଁ ଗିରିବା ପାଇଁ ଇଏ କଲା, ସେତେବେଳେ ମୁଁ ଭାଡ଼ା ଦେଇଦେଲା, ଭାड़ा ଦେଇଦେଲା ना।
हिंदी में कहो, आंध्र भाषा।
भाड़ा दे दिया ना, वो हाथ लग के टूट गया। बच्चे सब कहीं नहीं, फाइट मार के तोड़ी से कैसा। सर को कहीं सर फिर उसका आरे मैं पापा को फोन करी। मैं पापा जब आ गए, मैं पापा नहीं, मेरी काकी आने के बाद में मेरी काकी के साथ बात है, तो कहीं हाँ, जो ठीक हुआ मैं भलाई करा दूँगा, तुम्हें पैसा दे दो। और फिर उसका एक दिन आए ठीक कराने वाले, उनके आने के बाद में सर जब उनको दिखाई, वो कहीं नहीं ठीक हुआ नहीं तो टूट गया से नया लग गया। उसके बाद में सर को उनके कहीं तुम नया लेके आओ मला आदमी। सर से तो कहीं कितना रुपये का हो गया ना, तुम लेके आ गो मला आदमी। सर कहीं नहीं, तुम कहो ये बच्चे की बच्चे थोड़ी से ना उसके गार्डियन पैसा देंगे बोल के वही तुमको उनके फिर गए 700 रुपया उनसे। फिर मैं जब मुझे कहीं कल 700 रुपये लेके आ, मैं अच्छा।
ମୋ ନାଁ ହେଉଛି ମୀର ଅନୱର ଅଲି। ମୁଁ ସେ ଆମର ଏଇ ପିଲା ହେଉଛି ମୋ ଭାଇ। ସେ ଖେଳ ଛୁଟି ଟାଇମ୍ରେ ସେ କ'ଣ ଭୁଲରେ ଗୋଟେ ତା ବୋର୍ଡ଼ଟା ହାତ ବାଜିକି ଭାଙ୍ଗି ଯାଇଥିଲା। ଆଉ ତଥାପି ତାକୁ ଆମ ସାର୍ ଯେଉଁ ପିଲାମାନେ କମ୍ପ୍ଲେନ୍ କଲା ପରେ ସେ ଫୋନ୍ କରିକି ଆମ ମାଉସୀକୁ ଫୋନ୍ କରିକି କହିଲେ, କେମିତି ତ ପିଲା ବୋର୍ଡ଼ ଭାଙ୍ଗି ଯାଇଛି, ତୁମେ ଆସିକି ଯାହା କରିବା କଥା କର। ମୋ ମା ଆସିକି ଯେଉଁ ତାକୁ ବୋର୍ଡ଼ ଦେଖି ସାରିଲା ପରେ ସାର୍ଙ୍କୁ କହିଲେ, ଆଚ୍ଛା ହଉ, ସେ ଯେଉଁ ଭୁଲ କରିଦେଇଛି। ତାକୁ ସେ ଗାଳି ଗୁଲଜ କଲେ, ତାକୁ ପନିସମେଣ୍ଟ ଦେଲେ। ଦେଇ ସାରିଲା ପରେ ତଥାପି ସାର୍ କହିଲେ ନା, ସେମିତି ହେବନି, ବୋର୍ଡ଼ ଲଗାଇବାକୁ ପଡ଼ିବ। ମା ଯେଉଁ ଗଲେ, କହିଲେ ଆଚ୍ଛା ଠିକ୍ ଅଛି, ଯଦି ସେମିତି ଅଛି ତାହେଲେ ଆମେ ବୋର୍ଡ଼ ଲଗେଇଦେବା। ତାପରେ ସାର୍ ଖବର ଦେଲେ କି ବୋର୍ଡ଼ ଏଠି ଲାଗିବ, 700 ଟଙ୍କା ଖର୍ଚ୍ଚ ହେବ।
କେଉଁ ସାର୍?
ଆମେ ହେଡ଼ମାଷ୍ଟର ସାର୍ କହିଲେ। ତାପରେ ତାଙ୍କୁ 500 ଟଙ୍କା ଦିଆହେଲା। 500 ଟଙ୍କା ନେଲେନି, ରିଟର୍ନ କରିଦେଲେ। କହିଲେ ନା, ଆହୁରି 200 ଟଙ୍କା ନେଇକି ଆସିବ, 700 ଟଙ୍କା ଲାଗିବ।
ସେ ବୋର୍ଡ଼ର ପ୍ରକୃତ ମୂଲ୍ୟ କେତେ ହେବେ? ଆନୁମାନିକ?
ତାର ମୂଲ୍ୟ ହେଉଛି ବଜାରରେ ହେଉଛି 110 ଟଙ୍କା ମୂଲ୍ୟ। ତାକୁ 700 ଟଙ୍କା ଚାର୍ଜ କରିଥିଲେ। ତାପରେ ମୁଁ ଜାଣିନଥିଲି, ମୋତେ ମା କହିଲେ ଯେତେବେଳେ କି ଏମିତି ଏମିତି ଘଟଣା ଅଛି। ମୁଁ ଆସିକି ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍, କ'ଣ ଘଟଣା ଅଛି? ସାର୍ କହିଲେ ଏମିତି ବୋର୍ଡ଼ ଭଙ୍ଗା ହେଇଯାଇଛି ଆଉ ପିଲା ଭାଙ୍ଗିଛି, ତୁମେ ନୂଆ ଲଗେଇବାକୁ ପଡ଼ିବ। ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍, ଏଇଟା ପ୍ରାଇଭେଟ୍ ସ୍କୁଲ ନା ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ? ସାର୍ କହିଲେ ନାଇଁ, ସେମିତି କିଛି ନାହିଁ, ତୁମକୁ ଲଗେଇବାକୁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଲଗେଇବି, ଆପଣ ଗୋଟେ ଲିଖିତ ରୂପରେ ମୋତେ ଦିଅନ୍ତୁ, ଆପଣ ଯେଉଁ ପିଲା ପାଖରେ ପଇସା ନେଉଛନ୍ତି, ଏଇଟା ମାନେ ରୁଲ୍ ଅଛି ବୋଲି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ରୁଲ୍ ଅଛି କି ଯାହା କିଛି ହେବ, ପିଲାର ଭୁଲ ବି ହେଲେ ବି ସେ ପଇସା ନିଆହେବ। ମୁଁ କହିସାରିଲା ପରେ ମୁଁ ସାର୍ ଯେଉଁ କହିଲେ ମୁଁ କାମ ଅଛି, ମୁଁ ପରେ କଥା ହେବି। ତାପରେ ମୁଁ ମୋର ପଳେଇଗଲି। କାଉନସିଲରକୁ ଡକା ହେଲା। କାଉନସିଲର ଆସିଲା ପରେ ସାର୍ ସାଙ୍ଗରେ ଭେଟ ହେଲା କି ନାହିଁ ମୁଁ କହିପାରିବିନି।
କାଉନସିଲର ନାଁ କ'ଣ?
କାଉନସିଲର ଏବେ ତ ତାଙ୍କ ନାଁ ତ ମୁଁ କହିପାରିବିନି, କିନ୍ତୁ ଇଲିଆସ ଖାନ ଯେଉଁ ଅଛନ୍ତି, ଏବେ ବୁଝାବୁଝି କରୁଛନ୍ତି ଆମର ଏ 22 ନମ୍ବର ୱାର୍ଡ଼ରେ।
ସେ କ'ଣ ଏଠିକା କାଉନସିଲର?
ସେ ତାଙ୍କର ପ୍ରତିନିଧି ଅଛନ୍ତି।
କେମିତିଆ ପ୍ରତିନିଧି? ଆପଣ ମାନେ ଗ୍ରୁପରେ ମାନେ ଯେଉଁ ହେଉଛି ମେମ୍ବର ହିସାବରେ ଯେଉଁ ଆପଣ କେମିତି ତାକୁ ଆକ୍ସେପ୍ଟ କଲେ?
କାହା ପରମିସନ୍ ନେଇକି? ଆପଣ ଯେଉଁ ସଭାପତି, ଆପଣ କମିଟିର ସଭାପତି, ହେଡ଼ମାଷ୍ଟର କାହା ପରମିସନ୍ ନେଇକି ତା ପ୍ରତିନିଧି କଲେ
କାହା permission ନେଇକି?
ସେଟା ମୁଁ କହିପାରିବିନି ଆଜ୍ଞା, କିନ୍ତୁ ତାଙ୍କୁ ଡକା ହେଇଥିଲା।
କାଉନସିଲର?
ଆଉ
କ'ଣ ଚାହୁଁଛନ୍ତି ଆପଣ? ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଯଦି ପିଲା ଭୁଲ କରିଥାଏ, ତାକୁ ପନିସମେଣ୍ଟ ଦିଆହେଇଛି, ତଥାପି କାହିଁକି ପଇସା ଚାର୍ଜ କରାହେଲା?
ଅବଜେକ୍ସନ୍ କ'ଣ ଅଛି?
ଏକ ଦ୍ୱିତୀୟ କଥା ହେଲା, ପଇସା ଯଦି ଗୋଟେ ପିଲାକୁ ଯଦି ଏଇ ଛୋଟିଆ ଜିନିଷ 700 ଟଙ୍କା ଚାର୍ଜ କରାଯାଇଛି, କାଲି ଆଉ କିଛି ହେବ, ଆଉ ଆହୁରି ଚାର୍ଜ ହେବ। ଏଇ ଛୋଟିଆ ଛୋଟିଆ ଜିନିଷ ଆପଣ ଚାର୍ଜ କରିବା ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ଆଉ ନିୟମ କ'ଣ ରହିଲା? ଯଦି ପିଲାମାନଙ୍କ ପାଖରେ ଯଦି ଆପଣ ପଇସା କି ଗାର୍ଡ଼ିଆନ୍ ପାଖରେ ପଇସା ନେଇକି ଯଦି ସ୍କୁଲରେ ସବୁ କାମ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ଅଛି ଆପଣ କ'ଣ କରୁଛନ୍ତି?
ସେ ପଇସା ସବୁ କୁଆଡ଼େ ଯାଉଛି?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କି ୟାର ଯେଉଁ ଏଇଟା ଯେଉଁ କରୁଛନ୍ତି, ୟାର କ'ଣ ଅଛି, ଏଇଟା ସମାଧାନ କରିବା ପାଇଁ।
ଠିକ୍। ଆପଣ ପରିଚୟଟା?
ମୋ ପରିଚୟ ନାଁ ଶେଖ ମତୁର।
କ'ଣ ଏଇ ସ୍କୁଲରେ କ'ଣ ଅଛନ୍ତି ଆପଣ?
ମୁଁ ପ୍ରେସିଡେଣ୍ଟ ସାର୍।
କ'ଣ ଅସୁବିଧା ହେଲା? ଆପଣ ଯେଉଁ ମାନେ ସାମ୍ବାଦିକକୁ ଡାକିଲେ, ଆପଣ ମତ କ'ଣ ରଖିବେ?
ସେ ସାର୍, ସ୍କୁଲରେ ଯେ ଛୋଟ ଛୋଟ କାମ ହେଉଛି, ସେ ହେଡ଼ମାଷ୍ଟର ମୋତେ କିଛି ମାନେ କରୁନାହାନ୍ତି। ତାପରେ ସେ ହିସାବରେ ମନ ଇଚ୍ଛା ତାଙ୍କ କାମ ସବୁ କରୁଛନ୍ତି। ଆଉ ମୁଁ କହିଲା ବେଳେ କ'ଣ ନା ମୁଁ ଡାକିନି, ଇଏ କରିଛି, ସେ କରିଛି, ଏମିତି ସବୁ ଯେଉଁ କଥା କହୁଛନ୍ତି। ଏସବୁ ଘଟଣା ଚାଲିଛି ସ୍କୁଲରେ।
ଆଉ କ'ଣ ଅସୁବିଧା ଅଛି?
ଅସୁବିଧା ହେଇଛି, ସେ ଆମର ପିଲା ଏଠି ସ୍କୁଲରେ ଯେ ବୋର୍ଡ଼ ଫୋର୍ଡ଼ ସବୁ ଭାଙ୍ଗି ଦେଉଛନ୍ତି, ତାଙ୍କ କ୍ଲେମ୍ କରାଯାଉଛି, ପଇସା ପତ୍ର କ୍ଲେମ୍ କରାଯାଉଛି, ତାଙ୍କ ଗାର୍ଡ଼ିଆନ୍ ଗାଡ଼ି ଗୋଟେ ପନିସମେଣ୍ଟ ଦିଆ ହେଉନି, ଏଇସବୁ ଲାଇନ୍।
କ'ଣ କ୍ଲେମ୍ କଲେ ସେ?
ସେମାନେ କ'ଣ ପଇସା ପତ୍ର କ'ଣ 700 ଟଙ୍କା ଦେବା ପାଇଁ କ୍ଲେମ୍ କଲେ। ମୁଁ ତାକୁ ବିରୋଧ କଲି, ମାନେ ପଇସା ପତ୍ର କ୍ଲେମ୍ କାହିଁ କରୁଛନ୍ତି? ତାଙ୍କ ଗାର୍ଡ଼ିଆନ୍ ଡାକିକି ଗୋଟେ ନିଷ୍ପତ୍ତି କରିବା, କ'ଣ ଗୋଟେ ବିଚାର କରିବା, ଏଇସବୁ କଥା। ଆଜ୍ଞା ନା, ସେ ହେଡ଼ମାଷ୍ଟର ମୋତେ ଜଣେଇଲେ। ମୁଁ ଏଠି ବାହାର ଶୁଣିକି ଆସିଲି। ମୋତେ ଗାର୍ଡ଼ିଆନ୍ ମାନେ ଯାଇକି କହିଲେ ଏମିତି ଏମିତି ଘଟଣା ହେଇଛି ସ୍କୁଲରେ ସାର୍, ବାହାର ଲୋକ ଆସିକି ଏଠି ନିଷ୍ପତ୍ତି କରୁଛନ୍ତି ଯେ।
ବାହାର ଲୋକ କିଏ?
ପାର୍ଟି କ୍ୟାଣ୍ଡିଡେଟ୍ କହୁଛନ୍ତି, ସେ ମାନେ ଅଛନ୍ତି ଆଉ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଇଲିଆସ ବାବୁ ଅଛନ୍ତି। ସେ ଆସିକି ଏଠି ଆସିକି
ଆପଣ ଚାହୁଁଛନ୍ତି କ'ଣ?
ମାନେ ମୁଁ ଚାହୁଁଛି ଆମେ ହେଡ଼ମାଷ୍ଟର ମୁଁ କୌଣସି ସ୍କୁଲ
ଆଜି ଯେଉଁ ମାନେ ଅସୁବିଧା ହେଲା, ଗାର୍ଡ଼ିଆନ୍ ସବୁ ଆସିକି କମ୍ପ୍ଲେନ୍ କରୁଛନ୍ତି, ମତ କ'ଣ ରଖିବେ?
ପ୍ରକୃତରେ ଯାହା ଅଛି, ସେମାନଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ SMC ମାଧ୍ୟମରେ ସବୁ କାମ କରିବି ଏବଂ କରି ଆସୁଛି ଏବଂ ସେ ଜିନିଷ ଆହୁରି SMCରେ ପକେଇକି ସବୁ ଜିନିଷ କିଭଳି ଭାବରେ ସମାଧାନ ହେବ, ତାହା ବି ଆମେ ଚେଷ୍ଟା କରୁଛୁ। ତଥାପି ଫେର ଚେଷ୍ଟା କରିବୁ।
ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଆପଣ ସେ ଯେଉଁ ବୋର୍ଡ଼ ଭାଙ୍ଗିଛି ପିଲା, ତାର ଆନୁମାନିକ ମୂଲ୍ୟ 100-150 ଟଙ୍କା ଭିତରେ ହେବ। ଆପଣ 700 ଟଙ୍କା ଡିମାଣ୍ଡ କରୁଛନ୍ତି, ସେ ବାବଦରେ କ'ଣ ମତ?
ନା, ସେସବୁ କିଛି ନାହିଁ। କିନ୍ତୁ ପ୍ରକୃତରେ ସେ ପିଲାକୁ କେବଳ ଯେବେ ଡରେଇବା ପାଇଁ ତାଙ୍କ ଗାର୍ଡ଼ିଆନକୁ ଡାକିକି, ତା ମାନେ ମିସ୍ତ୍ରୀକୁ ଡାକିକି ସେ ଜିନିଷଟା ସେ ମିସ୍ତ୍ରୀ କହିଲେ। କିନ୍ତୁ ସେଥିରେ ମୋର ତ କିଛି ଇଏ ନାହିଁ କି ମାନେ ମୁଁ ତାଙ୍କ ଉପରେ ବାଧ୍ୟ କରିବି କି କିଛି କରିବି ନା। ସେମାନେ ଏପର୍ଯ୍ୟନ୍ତ କିଛି ଦେଇଛନ୍ତି ନା ବୋର୍ଡ଼ଟା ବି ଠିକ୍ ବି କରିନାହାନ୍ତି।
ତାହେଲେ ଆପଣଙ୍କ ମୁଖ୍ୟ ମୁଦ୍ଦା କ'ଣ ଅଛି? କ'ଣ ମାନେ ଯେଉଁ ଅଛି ଅସୁବିଧା ଅଛି, ସେଇଟା କେମିତିଆ ଫିଲ୍ କରୁଛନ୍ତି ଆପଣ?
ନା, କେବଳ ଆମେ ପିଲାଙ୍କ ପ୍ରତି ଧ୍ୟାନ ଦେବା ଏବଂ ଗାର୍ଡ଼ିଆନ୍ ମାନେ ବି ଆମକୁ ଯେଭଳି ସହଯୋଗ କରିବା ଉଚିତ। ସେମାନେ ସହଯୋଗ କଲେ ଆମେ ସ୍କୁଲର, ବିଦ୍ୟାଳୟର କିଛି କରିପାରିବା।
ସ୍କୁଲର ଯାହା ପ୍ରୋବ୍ଲେମ୍ ହେଉଛି, ଆପଣ ପ୍ରେସିଡେଣ୍ଟକୁ ଜଣେଇଛନ୍ତି, ତା ଅବଗତ କରିଛନ୍ତି?
ସବୁ ଜିନିଷ ପ୍ରେସିଡେଣ୍ଟକୁ ଜଣେଇକି ଏବଂ SMC ମାଧ୍ୟମରେ କରିକି ପ୍ରତି ମାସରେ ଆମର SMC ବି ବସେ ଏବଂ ରେଜୁଲେସନ୍ ବି ପାସ୍ ହୁଏ। ସବୁ ଜିନିଷ ଠିକ୍ଠାକ୍ ପୁରା ଚାଲିଛି। କିନ୍ତୁ କିଏ କେଉଁ ପ୍ରକାର ଗୁଜବ ସବୁ ଉଠାଉଛନ୍ତି, ତାହା ମୁଁ କିଭଳି କହିବି?
ଠିକ୍ ଅଛି, ଧନ୍ୟବାଦ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।